Hello everyone, welcome to Dev Study channel. ତ ପିଲାମାନେ, ତୁମମାନଙ୍କର SA 1 exam ବା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିଛି, ଯେଉଁଟା ସିଲେକ୍ଟିଭ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯାକ। ସେ କ୍ୱେଶ୍ଚିନ୍ ଯାକ ଆଲୋଚନା କରିନେବା। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଗାଯୋଗ କର। ତୁମର ପରୀକ୍ଷା ସମୟରେ ବହୁତ ହେଲ୍ପଫୁଲ୍ ରହିବ। ତ ଡେରି ନକରି ଚାଲ ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ନମ୍ବର 1ରେ ଦେଇଛି ପିଲେ ଦେଖ, ନମ୍ବର 1ରେ ଦେଇଛି, ଯଦି ବ୍ୟାପକ set E A B C D O T equal to A B ହୁଏ, ତେବେ ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍ କେତେ ବୋଲି କହିଛି ଆମକୁ। ତ ଏଠି ଦେଖ ପିଲେ, ଆମ ବ୍ୟାପକ ସେଟ୍ ଇ ଦେଇଛି ଏ ବି ସି ଡି, ଟିରେ ଅଛି ଏ ବି ଏବଂ ଆମକୁ ପଚାରିଛି ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍। ଯଦି ଆମେ ଟି ଡ୍ୟାସ୍ କାଢ଼ିବା, ହେଲା, ଟି ଡ୍ୟାସ୍ର ମୂଲ୍ୟ ଏଠି କେତେ ହେବ? ଟି ଡ୍ୟାସ୍ର ମୂଲ୍ୟ ଏଠି ହେବ, ଦେଖ, ଆମ ଇ ଡିଫରେନ୍ସ ହେଲା ଆମର କ'ଣ କରିବା? ଟି କାଢ଼ିବା। ତ କେତେ ହେଉଛି? ଇ ଡିଫରେନ୍ସ ଟି କାଢ଼ିଲେ ଏ ବି ସି ଡି ଅଛି, ଟିରେ ଅଛି ଏ ବି ଅଛି। ତ ଏ ବି ସି ଡିରୁ ଏ ବି ଗଲେ ଆମର କେତେ ହେବ? ଟି ଡିଫରେନ୍ସ ହେଲେ ଆମର ସି ଡି ହେଉଛି, ହେଲା। ତ ସି ଡି ହେଉଛି। ତ ତାହେଲେ ସି ଡିଫରେନ୍ସ ଇ ଆମେ ଯଦି ଟି ଡିଫରେନ୍ସ ଟି ଡ୍ୟାସ୍ କାଢ଼ିବା, ତାହେଲେ ଆମର ଆନ୍ସର୍ଟା କେତେ ହେବ ପିଲେ? ଆମର ଫାଇ ହେବ, ହେଲା। ନେକ୍ସଟ ସେଭଳି 2 ନମ୍ବର ଦେଇଛି, A difference B union B difference A କେତେ ହେବ? ତ A difference B union B difference ଏର ମୂଲ୍ୟ ଏଠି ହେଇଯିବ ପିଲେ ଆମର option B, A union B difference A, ହେଲା, ଡିଫରେନ୍ସ ବି ହେବ ଏର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, 3 ନମ୍ବରରେ ଦେଇଛି ଆମକୁ 3, ହେଲା, ଏର ଭ୍ୟାଲୁ 3 ଦେଇଛି, modulus A equal to 3 O modulus B equal to 4 ହେଲେ ଏ ଇଣ୍ଟୁ ବିର ଉପାଦାନ ସଂଖ୍ୟା କେତେ? ତ କ'ଣ କରିବା ପିଲେ? 3 ଇଣ୍ଟୁ 4 କରିଦେବ। ତ କେତେ ହେଇଗଲା? 3 ଚଉକୁ 12। ତ ଉପାଦାନ ସଂଖ୍ୟା କେତେ ହେଇଯିବ ଏଠି? ଏଠି ଆମର ଆନ୍ସର୍ ହେବ ଅପସନ୍ ଡି, 12 ହେବ। ନମ୍ବର 4, ଏ ୟୁନିୟନ୍ ବିର ମଡୁଲସ୍ ଇକ୍ୱାଲ୍ ଟୁ 10 ଓ ଏ ଇଣ୍ଟରସେକ୍ସନ୍ ବିର ମଡୁଲସ୍ ଇକ୍ୱାଲ୍ ଟୁ 3 ହେଲେ ଏ ଡେଲ୍ଟା ବି କେତେ? ତ ଏ ଡେଲ୍ଟା ବି ପାଇଁ ଏହାର କେତେ ହେବ ପିଲେ? ଏଠି ଆମର 10 ଅଛି, ଏଠି 3 ଅଛି, ତାହେଲେ ଆମର ଆନ୍ସର୍ ହେଇଯିବ ଅପସନ୍ ବି, 7, ମାନେ 10 ମାଇନସ୍ 3 କରିଦେବା, ତ 7 ହେଇଯିବ, ହେଲା। ଏଠି ସେଭଳି modulus A equal to M ହେଲେ ଏର ସ୍କୋୟାର ମଡୁଲସ୍ କେତେ ହେବ? ତ ଏର ସ୍କୋୟାର ଏମ୍ ଅଛି, ଏ ଯଦି ଏମ୍ ହେବ ବୋଲେ ଏମ୍ର ସ୍କୋୟାର ମାନେ କେତେ ହେବ? ଏମ୍ର ମଧ୍ୟ ସ୍କୋୟାର ହେବ ପିଲେ, ହେଲା। ନେକ୍ସଟ 6 ନମ୍ବର, ଯଦି x minus 1 5 equal to 2 comma y plus 1 ହୁଏ, ତେବେ ଏକ୍ସର ମାନ କେତେ? ତ ଏକ୍ସର ମାନ କେତେ ହେବ ପିଲେ? ଏଠି ଅଛି x minus 1 equal to କେତେ ନେଇଯିବା? ଏଠି 2 ଅଛି, ତ 2 ନେଇଯିବା। ଇମ୍ପ୍ଲାଇଜ୍ ଏକ୍ସର ଭ୍ୟାଲୁ ଏଠି ଦେଖ ପିଲେ, ଏପଟେ 2 ଅଛି, ମାଇନସ୍ 1 ଏପଟକୁ ଆସିଲେ ପ୍ଲସ୍ 1 ହେଇଗଲା, ତ 2 1 3। ତ ଆମର ଆନ୍ସର୍ଟା ହେଇଯିବ କେତେ ପିଲେ? ଆନ୍ସର୍ ହେଇଯିବ 3। ନମ୍ବର 7, ଏକ୍ସ ସଚେତନ ଏକ୍ସ ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା ହେଲେ ସେଟ୍ଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? 6ରୁ କ୍ଷୁଦ୍ରତମ ଯୁଗ୍ମ ଗଣନ ସଂଖ୍ୟା କହିଛି ପିଲେ, ତ 6ରୁ ଯୁଗ୍ମ ଗଣନ ସଂଖ୍ୟା କେତେ ଆମର? 2 ଏବଂ 4। ସେଟା 8 ନମ୍ବର ଦେଲା, ଏନ୍ ଏମ୍ ଏଲିମେଣ୍ଟ ଜେଡ୍ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସତ୍ୟ? ତ ଏଇଠି ପିଲେ ଦେଖ, m plus n element Z ଠିକ୍ ଅଛି, m minus n element Z, m into n element Z ଏଇଟା ମଧ୍ୟ ଠିକ୍ ଅଛି, କିନ୍ତୁ ଏଠି ଏନ୍ ହେଲା ଇଣ୍ଟୁ, ଏଇଟା ପିଲା n into m element Z, ଏଇଟା ଅସତ୍ୟ। ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ତ ଭିତରୁ କେଉଁଟା ସତ୍ୟ ବୋଲେ ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା 3 କହିଛି, ତ ଏଇଟା ଭୁଲ ଅଛି। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ ସଂଖ୍ୟା, ତ ଦେଖ ଏଇଟା ମଧ୍ୟ କ'ଣ ହେବ ପିଲେ? ଭୁଲ ହେବ। ଦୁଇଟି ଅଯୁଗ୍ମ ସଂଖ୍ୟାର ଗୁଣଫଳ ଏକ ଅଯୁଗ୍ମ ସଂଖ୍ୟା, ଏଇଟା ଠିକ୍ ଅଛି ପିଲେ, ହେଲା, ଅପସନ୍ ସି ହେଇଯିବ। ସେଠି 1/2, 2/3, 3/5, 4/7, ଏଇଟା ତ ଜଣାପଡ଼ୁଛି ପିଲେ, ଭିତରୁ କିଏ ସଂଖ୍ୟା ସାନ ସଂଖ୍ୟା ହେଇଯିବ 1/2। ନେକ୍ସଟ ସେଭଳି ଦେଖ ପିଲେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ତ କେଉଁଟି? ତ ପି ଓ କ୍ୟୁ ପରିମେୟ ହେଲେ ପି କ୍ୟୁ ମଧ୍ୟ ପରିମେୟ ହେବ। ତ ଏଇ ଅପସନ୍ଟି ଆମର ଠିକ୍ ଅଛି ପିଲେ, ଅପସନ୍ ଏ।
ନେକ୍ସଟ ବୋଲି 12 ନମ୍ବର ଦେଖ, 9 to the power -1 ହେଲା -1.1 2 ରାଶିଟି କେଉଁ ରାଶି ସହ ସମାନ? ଏଟା 1 ବିଭକ୍ତକ 3 ସହିତ ସମାନ ହେବ। ହେଲା, ମୁଁ ଏର ଆନ୍ସର୍ ମୁଁ ନିଜେ ବାହାର କରିଛି ପିଲେ। ସେଠି 13 ନମ୍ବର ଦେଖ, x plus 1 minus root 2 ଏବଂ ପରିମେୟ ସଂଖ୍ୟା ହେଇଥିଲେ ନିମ୍ନଲିଖିତ ହେଲା ମୂଲ୍ୟରୁ ଏକ୍ସର ମୂଲ୍ୟଟି କି? ଏକ୍ସର ମୂଲ୍ୟ ହେଇଯିବ ପିଲେ 1 ମାଇନସ୍ ରୁଟ୍ 2 ହେବ। ହେଲା, ଏଠି ମଧ୍ୟ 14 x by y minus z plus x by z minus y। ତାହେଲେ ଏମିତି ଆମେ ଯଦି ବଜ୍ର ଗୁଣନ କରିଦେବା, ତାହେଲେ କ'ଣ ହେଇଯିବ? ଏଠି ହେଇଯିବ ଜେଡ଼୍କୁ ଏକ୍ସ ସହିତ ହେଇଗଲେ ଜେଡ଼୍ ଏକ୍ସ ହେଇଗଲା ପିଲେ, ଏକ୍ସକୁ ୱାଇ ସହିତ ଗୁଣିଲେ ମାଇନସ୍ ୱାଇ ଏକ୍ସ ବା ଏକ୍ସ ୱାଇ ଯାହା ବି, ପ୍ଲସ୍ ଏକ୍ସ ୱାଇ ସହିତ ଗୁଣିଲେ ଏକ୍ସ ୱାଇ ହେଲା, ମାଇନସ୍ ଅଛି ତ ମାଇନସ୍ ଜେଡ଼୍ ଏକ୍ସ। ଏଠି ଜେଡ଼୍ ଏକ୍ସ ଜେଡ଼୍ ଏକ୍ସ କଟିଯାଉଛି, ୱାଇ ମଧ୍ୟ କଟିଯାଉଛି, ତ ଲସାଗୁ ଆଉ ରହିବ। ତ ଏଠି ଅପସନ୍ ଜି ହେଲା ବି ହେବ, 0 ହେବ ଏଠି। ତ 15 number, x square y square x cube y x y cube ଲସାଗୁ କେତେ? ଲସାଗୁକୁ ଆମେ କ'ଣ କରିବା ପିଲେ? ସବୁଠାରୁ ବଡ଼ ଘାତ ଯାହା କେଉଁଠି ଏଠି, ଏଠିର ଏକ୍ସ କ୍ୟୁବ୍ ହେଇଯିବ, ଏଠିର ୱାଇ କ୍ୟୁବ୍ ହେଇଯିବ, ମାନେ option C x cube into y cube. A plus b plus c equal to 0 ହେଲେ a cube plus b cube plus c କ୍ୟୁବ୍ର ମାନ କେତେ ହେବ? ଏହାର ଆନ୍ସର୍ଟା ମୁଁ ଫାଇଣ୍ଡ ଆଉଟ୍ କେମିତି କରିପାରିନି ପିଲେ, ହେଲେ ବି କିନ୍ତୁ ବୋଧେ 4ac 4ab ହେବ ବୋଲି ଲାଗୁଛି ମୋତେ, ଟିକେ ତୁମେ କମେଣ୍ଟ କରିକି ଜଣାଇବ। ନମ୍ବର 17, ଏକ ପଲିନୋମିଆଲ ପି ଏକ୍ସ ହେଲେ p equal to 3/2 0 ହେଲେ ପି ଏକ୍ସର ଏକ ଉତ୍ପାଦକ କେତେ? ତ ପି ଏକ୍ସର ଏକ ଉତ୍ପାଦକ କିଏ ହେବ ପିଲେ? ଆମର ଦେଖ ପିର ମୂଲ୍ୟ ଏଠି ଏକ୍ସ କାହାକୁ ନେବା, ତ ଏଠି 2x plus 3 ନେଲେ ଆମର ଇକ୍ୱାଲ୍ ଟୁ 0 ହେବ। ତ ଅପସନ୍ କେତେ ନମ୍ବର ହେବ ପିଲେ? ଆମର ଡି ହେଇଯିବ। ହେଲା, କାହିଁକି ଡି କାହିଁକି ହେବ ଦେଖ, ତ ଏଠି ଅଛି 2x minus 3 ମାନେ 2 ଇଣ୍ଟୁ 3/2 ଅଛି ଆମର ପି ଏକ୍ସର ମୂଲ୍ୟ ମାଇନସ୍ 3, ତ ଏଠି 2 2 କ୍ୟାନସଲ୍ ହେଇଗଲା, ତ 3ରୁ 3 ମଧ୍ୟ କ୍ୟାନସଲ୍, ଇକ୍ୱାଲ୍ ଟୁ 0 ହେଉଛି ନା ନାହିଁ? ତାହେଲେ ଅପସନ୍ ଡିଟା ଠିକ୍। ନେକ୍ସଟ 18 ନମ୍ବର, ଏକ ପଲିନୋମିଆଲ ପି ଏକ୍ସକୁ କେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଭାଗଶେଷ କେତେ ହେବ ପିଲେ? କେ ର ଭ୍ୟାଲୁ ଏଠି କେତେ ହେଇଯିବ? ଏ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏ ବାଇ କେ ହେବ। ହେଲା, ଆମର ଅପସନ୍ କେଉଁଟା? ଡି ହେବ। ହେଲା, option D. 5x to the power 7 ସଦୃଶ ମନୋମିଆଲଟି କିଏ? ତ 5x to the power 7 ଅଛି, ତ x to the power 7 କେଉଁଠି ଅଛି ପିଲେ? ଆଉ ଅପସନ୍ ସିରେ ଅଛି। ହେଲା, ନମ୍ବର 20, x plus y 1ର whole square minus 2x equal to x square plus 1 ସମୀକରଣଟି କେଉଁ ମାନ ପାଇଁ ସିଦ୍ଧ ହେବ? ଏଇଟା ସମସ୍ତ ବାସ୍ତବ ମାନ ପାଇଁ। କାହିଁକି ନା ପିଲେ ଏଠି ଦେଖ ଏକ୍ସ ପ୍ଲସ୍ 1 ଅଛି, ଯଦି କେବଳ 1 ନେବା ତାହେଲେ 1 1 କେତେ ହେବ? 2, 2ର ସ୍କୋୟାର 4 ହେଇଗଲା। ଏପଟେ ସେମିତି ମାଇନସ୍ 2x ଅଛି, ତ 2 ଇଣ୍ଟୁ 1 ମାନେ 2, 4 ଦୁଣ୍ଡୁ 2 ଗଲେ 2 ହେଉଛି। ଏପଟେ ମଧ୍ୟ ଏକ୍ସ ସ୍କୋୟାର ଆଉ 1, ଏକ୍ସ ସ୍କୋୟାର ଯଦି 1 ନେବା, 1ର ସ୍କୋୟାର ପ୍ଲସ୍ 1 କଲେ ମଧ୍ୟ କେତେ ହେଉଛି? 2 ହେଉଛି। ତ ସେଠି ସମସ୍ତ ବାସ୍ତବ ମାନ ହେଇଯିବ। 21 ନମ୍ବର ଦେଖ ପିଲେ, 3x plus 2 equal to 8ର ଅନୁରୂପ ସମୀକରଣଟି କିଏ ହେବ? 3x plus 2 equal to 8। ଦେଖ ପିଲେ, ଏଠି କେତେ ହେଉଛି ଏକ୍ସର ମୂଲ୍ୟ? 3x plus 2 ଅଛି, 2ଟା ଏପଟକୁ ଆସିଲେ 8 ମାଇନସ୍ 2 ହେଇଯିବ। ତ ଏକ୍ସର ଭ୍ୟାଲୁ ଏଠି କେତେ ହେବ ପିଲେ? 8 ମାଇନସ୍ 2, ତ କେତେ ରହିଗଲା ପିଲେ? 6। 6 ବିଭକ୍ତକ 3 ହେଲେ 3 ଦୁଣେ 6, ଆମର 2 ବାହାରୁଛି। ତ ଠିକ୍ ସେଇଭଳି ଏଠି କାହାର ମୂଲ୍ୟ 2 ବାହାରିବ? ତ ଏଠି ଦେଖ ଏକ୍ସ ପ୍ଲସ୍ 5 ଅଛି ଇକ୍ୱାଲ୍ ଟୁ 7। ଯଦି ଏକ୍ସ ଇକ୍ୱାଲ୍ ଟୁ ହେଲା 7 ଅଛି, 5 ଏପଟକୁ ଆସିଲେ ମାଇନସ୍ 5, ତ କେତେ ହେଲା? 7ରୁ 5 ଗଲେ ଆମର 2। ତ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ସେଠି ନମ୍ବର 22 ପିଲେ, ଏଇଟା ତ ଏଇ ନମ୍ବର ଟିକେ ଫାଇଣ୍ଡ ଆଉଟ୍ କରିନି ମୁଁ, ତୁମେ କମେଣ୍ଟ କରିବ ଜଣାଇବ। ହେଲା, ନମ୍ବର 23, x by 4 plus x by 7 equal to 11 ହେଲେ ଏକ୍ସର ମାନ କେତେ? ଏଇଟା ମଧ୍ୟ ଦେଖ ପିଲେ, 7କୁ ଏକ୍ସ ସହିତ ଗୁଣିଲେ ହେଲା 7x, 4କୁ ଏକ୍ସ ସହିତ ଗୁଣିଲେ 4x, ଦୁଇ ଜଣଙ୍କର ଲସାଗୁ ଗଲେ ହେଲା 4 ସତା 28, ଏପଟେ ରହିଗଲା 11। ତାହେଲେ କେତେ ହେବ ନେକ୍ସଟରେ? 7x ଆଉ 4x, 7 ଚାରିକି 11 ଏକ୍ସ, 11 ଏକ୍ସ ଇକ୍ୱାଲ୍ ଟୁ ଏପଟେ ରହିଗଲା କେତେ? 11 ଗୁଣନ 28, 11 ଗୁଣନ 28। ତ କେତେ ହେଇଯିବ ପିଲେ ଏଠି? ଏଠି ଦେଖ ହେଲା, ଏଠି 11 ଗୁଣନ 28 ବାଇ 11 ଏକ୍ସର ମୂଲ୍ୟ ହେଲା। 11 11 କ୍ୟାନସଲ୍ ହେଇଗଲା, ତ ରହିଗଲା କେତେ ପିଲେ? 28। ତମର ଆନ୍ସର୍ ହେଇଯିବ କେତେ ପିଲେ? 28, ଅପସନ୍ ଏ। ସେଭଳି a x square plus b x plus c equal to 0 କେତେବେଳେ ଏକ ଦ୍ୱିଘାତ ସମୀକରଣ? ଯେତେବେଳେ କି ଆମର ଦ୍ୱିଘାତ ସମୀକରଣ କେତେ? A not equal to 0 ହୁଏ, ଏର ମୂଲ୍ୟ ଯେତେବେଳେ 0 ହୁଏ ନାହିଁ, ତାହେଲେ ଆମର ଦ୍ୱିଘାତ ସମୀକରଣ ହୁଏ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଘାତାଙ୍କୀୟ ସମୀକରଣ? ଘାତାଙ୍କୀୟ ସମୀକରଣ କାହାର କେଉଁଠି ଅଛି ପିଲେ? ଘାତାଙ୍କ ଯେଉଁଠି ଆମର କ'ଣ ଥିବ, ଏଇଟା ହେବ ହେଲା, ଗୋଟେ ଅଜ୍ଞାତ ରାଶି ସହିତ ତାର ଘାତ ଥିବ, ସେଇଟା ହେବ। ତ ନମ୍ବର 26, ABC ଏକ ରେଖୀୟ ଓ AB equal to BC, ଏର ସ୍ଥାନାଙ୍କ -2, ବିର ସ୍ଥାନାଙ୍କ -1 ହେଲେ ସିର ସ୍ଥାନାଙ୍କ କେତେ? ଏଇଟା ସିର ସ୍ଥାନାଙ୍କ କେତେ ହେବ ପିଲେ? ଆମର ସିର ସ୍ଥାନାଙ୍କ ଏଠି ହେଇଯିବ କେତେ? 3 ହେବ ନା 4 ହେବ? ଆମର 4 ହେବ ହେଲା। ତ ନମ୍ବର 26ର ଆମର ଆନ୍ସର୍ ହେବ 4 ହେଲା। କେମିତି ହେବ ସେଇଟା ତୁମେ ହିସାବ କରିବ ହେଲା। ତିନୋଟି ପୃଥକ ସରଳ ପରସ୍ପରକୁ ଅତିବେଶୀରେ କେତୋଟି ବିନ୍ଦୁ? ସେଇଟା ମଧ୍ୟ ତିନୋଟି ବିନ୍ଦୁ ହେବ। ତିନିଟା ସରଳ ଲେଖା ଏମିତି ଏମିତି ଏମିତି, କେତେଟା ବିନ୍ଦୁ ହେଲା? ତିନିଟା ହେଲା ନା ନାହିଁ? ତମର 3 ହେବ। 1 ଗ୍ରେଡ୍ ଇକ୍ୱାଲ୍ ଟୁ କେତେ ମିନିଟ୍ ପିଲେ? 1 ଗ୍ରେଡ୍ ଇକ୍ୱାଲ୍ ଟୁ ପାଖାପାଖି 60 ମିନିଟ୍ ହେଇଯିବ ହେଲା। କେଉଁଟି ଏକ ଉତ୍ତଲ ସେଟ୍ ହେଲା? ଉତ୍ତଲ ସେଟ୍ କିଏ କିଏ ପିଲେ? ଆମର ରେଖାଖଣ୍ଡ ଗୋଟେ ଉତ୍ତଲ ସେଟ୍, ରେଖାଖଣ୍ଡ, ସରଳରେଖା, ବିନ୍ଦୁ ଏଇଟା କ'ଣ ଶୁଣିଲା। ଏବିସିରେ AB equal to AC M angle 60 degree ହେଲେ ତ୍ରିଭୁଜଟି କି ପ୍ରକାରର ହେବ? ତ୍ରିଭୁଜଟି ସମବାହୁ ହେବ ହେଲା। ନିମ୍ନୋକ୍ତ କିଏ ଏକ ସଂଜ୍ଞାବିହୀନ ପଦ? ଆମେ ଜାଣିଛେ ସଂଜ୍ଞାବିହୀନ ବିନ୍ଦୁ, ରେଖାଖଣ୍ଡ। ତ ସଂଜ୍ଞାବିହୀନ ପଦ କିଏ ହେବ ପିଲା ଏଠି? ସଂଜ୍ଞାବିହୀନ ପଦ ହେଇଯିବ ଆମର ଅପସନ୍ ଡି, ସରଳ ରେଖା ଗୋଟେ ସଂଜ୍ଞା, ଯାହାର ସଂଜ୍ଞା ନାହିଁ। ତ ABC ଏକ ଏକରେଖୀ, AB Rashmi union AC Rashmi equal to କେତେ ହେବ? ତାହେଲେ AB ଆଉ ୟୁନିୟନ୍ AC କରିଦେବା, ତାହେଲେ ଆମେ କ'ଣ ପାଇବା ପିଲେ? ଆମର BAC ପାଇବା। କାହିଁକି ନା AB ରଶ୍ମି, ଏଇଟା ଗୋଟେ AB ଅଛି, ୟାର ନାଁ ଦେଇଦେଲେ ଆମେ ଏ, ୟା ନାଁ ଦେଇଦେଲେ ବି, ତାହେଲେ ଇଆଡ଼େ ସି ଅଛି, AC ହେଲା। ତ କ'ଣ ହେଇଗଲା ଆମର? BAC କ'ଣ ହେଲା? ହେଲା, ତମର ଅପସନ୍ ଏ ହେଇଯିବ ଆନ୍ସର୍। ନମ୍ବର 33, ତ୍ରିଭୁଜ ଏବିସିର କୋଣତ୍ରୟର ପରିମାଣ 5:7:6 ହେଲେ ବୃହତ୍ତର କୋଣର ପରିମାଣ କେତେ? ତ ବୃହତ୍ତର ଦେଖ ପିଲେ, ତିନିଟା ଯୋଗ କରିଦିଅ, 5 5 7 5 12 ହେଲା। 5 ପ୍ଲସ୍ ଏଇଟା 5x ନେଇଯାଅ, 7x plus 6x ହେଲା, ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ କେତେ ହେଇଗଲା? 7 6 13, 13 5 କି 18, 18x equal to 180 ହେଲେ ଏକ୍ସର ମୂଲ୍ୟ କେତେ ପିଲେ? ଏକ୍ସର ମୂଲ୍ୟ 180 ବିଭକ୍ତକ 18 ସମାନ 10 ଡିଗ୍ରୀ। ତ ଏକ୍ସର ମୂଲ୍ୟ ଯଦି 10 ଡିଗ୍ରୀ ହେବ, ତାହେଲେ ଆମର ବୃହତ୍ତର କେତେ ଅଛି? 7 ଅଛି। 7 ଗୁଣନ 10 ସମାନ 70 ଡିଗ୍ରୀ ହେବ ପିଲେ, ଅପସନ୍ ବି। ନମ୍ବର 34, ତ୍ରିଭୁଜ ଏବିସିରେ ଏମ୍ ଆଙ୍ଗଲ ଏ 80 ଡିଗ୍ରୀ, ଏମ୍ ଆଙ୍ଗଲ ବି ଅନୁପାତ ଏମ୍ ଆଙ୍ଗଲ ସି 3:2 ହେଲେ ଏମ୍ ଆଙ୍ଗଲ ବି କେତେ ବୋଲି କହିଛି ପିଲେ। ତ ଏଠି ଆରାମରେ କରିପାରିବା ଏଇଟା। ତ ଏଠି ଦେଖ ପିଲେ, ଏମ୍ ଆଙ୍ଗଲ ଏ ଅଛି 80 ଡିଗ୍ରୀ, ତ ଏମ୍ ଆଙ୍ଗଲ ବି ଅନୁପାତ ସି 3 ହେଲା, 3 ଆଉ 2 କେତେ ହେଲା? 5x ହେଉଛି। ତ 5x equal to କେତେ ହେବ? 80 ଅଛି ମାନେ 100 ଡିଗ୍ରୀ। ତ ଏକ୍ସର ଭ୍ୟାଲୁ ଏଠି କେତେ ହେଲା? 100 ବାଇ 5, ତ 5 ଦୁଣା 10, 20 ଡିଗ୍ରୀ ଏକ୍ସର ମୂଲ୍ୟ ହେଉଛି। ତ ଏକ୍ସର ମୂଲ୍ୟ ଯଦି 20 ଡିଗ୍ରୀ ହେବ, ତାହେଲେ ଆମର କ'ଣ ପଚାରିଛି? ଏମ୍ ଆଙ୍ଗଲ ବି କେତେ? ଏମ୍ ଆଙ୍ଗଲ ବି କେତେ ଅଛି? 3 ନିଆଯାଇଛି। 3x equal to 3 into 20, 3 ଦୁଣା 6, 60 ଡିଗ୍ରୀ ହେଉଛି ବୋଲେ।
ହେଲା, ଅପସନ୍ ଏ। ତ ନମ୍ବର 35, ତ୍ରିଭୁଜ ଏବିସିରେ ଏମ୍ ଆଙ୍ଗଲ ଏ ହେଲା greater than M angle B plus M angle C ହେଲେ ତ୍ରିଭୁଜଟି କି ପ୍ରକାର? ତ ଏଠି ସମବାହୁ ହେଲା। ନମ୍ବର 35 ଆମର, ସରି ପିଲେ, ଏଇଟା ବିଷମବାହୁ ହେବ ହେଲା। ନମ୍ବର 36, ତ୍ରିଭୁଜ ABC ଓ DEF ଦୁଇଟି ସର୍ବସମ ତ୍ରିଭୁଜରେ M angle A equal to M angle D O AB equal to DE ହେଲେ ନିମ୍ନସ୍ଥ କେଉଁ ସର୍ତ୍ତଟି ସତ୍ୟ ନୁହେଁ ବୋଲି ପଚାରିଛି ପିଲେ। ତ ଦେଖ, ଦୁଇଟା ତ୍ରିଭୁଜ ଆମେ ବନେଇଦେବା ହେଲା, ABC ହେଇଯିବ ଏଇଟା, ସେମିତି DEF। କ'ଣ କହିଛି ଏଠି? ABC ଓ ତ୍ରିଭୁଜ ଡି ର ଦୁଇଟି ସର୍ବସମ, ମାନେ ଏମ୍ ଆଙ୍ଗଲ ଏ ଏଇ କୋଣ ସହିତ ଏଇ କୋଣ ସମାନ, ଠିକ୍ ଅଛି। ତାହେଲେ AB ସହିତ କିଏ? AB ସହିତ ଡି, AB ସହିତ ଡି ସମାନ ହେଲେ ନିମ୍ନସ୍ଥ କେଉଁ ସର୍ତ୍ତଟି ସତ୍ୟ ନୁହେଁ? ତ ବି ଇ ଦେଇଛି ପିଲେ ଏଠି, ତ BC ଆଉ EF ତ ଠିକ୍ ଅଛି। ଏଇଟା ଏହାର BC ସହିତ ଏହାର EF ସମାନ ହେବ, ଠିକ୍ ଅଛି। ତାହେଲେ ଏମ୍ ଆଙ୍ଗଲ ACB, ACB ହେଲା, ACB ସହିତ ଆମର DFE ସମାନ, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ AC ଆଉ DF, ତ AC ସହିତ କିଏ ହେବ ପିଲେ? DF ହେବ, ଏଇଟା ମଧ୍ୟ ଠିକ୍ ଅଛି। ତାହେଲେ ଏମ୍ ଆଙ୍ଗଲ ABC, ABC ଏବଂ ଏବେ ଏମ୍ ଆଙ୍ଗଲ DFE, DFE ଏଇଟା ଠିକ୍ ହେବନି ପିଲେ ହେଲା। ତ ଆମର ଆନ୍ସର୍ ହେଇଯିବ ଡି ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ ଏମ୍ ଆଙ୍ଗଲ BAD ଅନୁପାତ ଏମ୍ ଆଙ୍ଗଲ ADB କେତେ ହେବ? ତ ଏଇଟା ଅପସନ୍ ହେଇଯିବ ଆମର କେତେ ବି? ବି, 3:1 ହେବ ପିଲେ ହେଲା। ନେକ୍ସଟ, ଏବିସିରେ AB equal to AC, M angle ଏବିସିର ସନ୍ନିହିତ ପରିପୂରକ କୋଣ ABE, M angle ABE equal to 140 ହେଲେ ଏମ୍ ଆଙ୍ଗଲ ଏର ମୂଲ୍ୟ କେତେ ବୋଲି ପଚାରିଛି। ତ ଗୋଟେ ତ୍ରିଭୁଜ ଅଛି ପିଲେ ହେଲା, ତ ଏଇଟା ବୋଧେ ଆମର 60 ହେବ ବୋଲି ଲାଗୁଛି ମୋତେ, ଟିକେ ଫାଇଣ୍ଡ ଆଉଟ୍ କରି କମେଣ୍ଟ କରି ଜଣାଇବ ମୋତେ। ନମ୍ବର 39, ଏବିସିରେ ଉଚ୍ଚତା AD equal to 12 ସେମି ଓ କ୍ଷେତ୍ରଫଳ 96 ବର୍ଗ ସେଣ୍ଟିମିଟର ହେଲେ ଭୂମି ବିସିର ମୂଲ୍ୟ କେତେ? ତ କ'ଣ ହେବ ପିଲେ ଏଠି? ଏଠି ଗୁଣିଦେବା ଆମେ ହେଲା। ତ କାହାକୁ ଗୁଣିବା? ଆମର 12 ଆଉ ଏଠି ପିଲେ ଦେଖ, ଏଡି ଅଛି 12 ସେଣ୍ଟିମିଟର, କ୍ଷେତ୍ରଫଳ 96 ବର୍ଗ ହେଲେ ଭୂମି ପଚାରିଛି ଆମକୁ। ତ ଭୂମି ପାଇଁ ସୂତ୍ର କ'ଣ ପିଲେ? ଏଇଟା ABC ତ୍ରିଭୁଜ ଅଛି, ABC, ତ କ'ଣ ହେଇଯିବ ଏଠି? ଏଡି ଅଛି ଆମର କ'ଣ ଉଚ୍ଚତା, ତ ଉଚ୍ଚତା ପାଇଁ ସୂତ୍ର, ତ ଏଠି କ'ଣ ହେଇଯିବ ଆମର 16 ସେଣ୍ଟିମିଟର ହେବ ହେଲା। ଠିକ୍ ସେମିତି ନମ୍ବର 40ରେ ଦେଖ, 40 ନମ୍ବରରେ ଆମକୁ ଦେଇଛି ABC ତ୍ରିଭୁଜ ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ 3 ସେଣ୍ଟିମିଟର, 4 ସେଣ୍ଟିମିଟର ଓ 5 ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା କେତେ? ତ କ'ଣ କରିବା ପିଲା ଏଠି? ଏଠି ଆମେ ମିଶାଇ ଦେବା ହେଲା, 4 3 7, 7 5କୁ 12, ସବୁ ପ୍ଲସ୍ ହେଇଯିବ ପିଲା ହେଲା, ପ୍ଲସ୍ ହେଇଯିବ, ତ ଆମର 12 ସେଣ୍ଟିମିଟର ହେବ। ନମ୍ବର 41, ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କ କ୍ଷେତ୍ରଫଳର ଅନୁପାତ କେତେ? ଏଇଟା ମଧ୍ୟ ବହୁତ ଇଜି ପିଲେ, ଆରାମରେ ବାହାର କରିପାରିବ ତୁମମାନେ। ତ ଆମେ ଯଦି ବର୍ଗକ୍ଷେତ୍ର କ୍ଷେତ୍ରଫଳକୁ ନେଇଗଲୁ ଏକ୍ସ ନେଲୁ, ତ ତାର ଏବଂ ସମବାହୁ ତ୍ରିଭୁଜକୁ ନେଇଯିବା ଆମେ ଏକ୍ସ, ତାହେଲେ କ୍ଷେତ୍ରଫଳ କେତେ ହେବ ତାର ସମବାହୁ ତ୍ରିଭୁଜର? ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଏକ୍ସ ସ୍କୋୟାର ହେଇଯିବ। ସେଭଳି ତ୍ରିଭୁଜର କ୍ଷେତ୍ରଫଳ ଆମର ସୂତ୍ର ହେଉଛି କ'ଣ? √3/4। ତ √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର, ତ ବାହୁର ସ୍କୋୟାର, ତ କେତେ ହେଇଯିବ ପିଲେ ଏଠି? ଏକ୍ସ ସ୍କୋୟାର ଯଦି ଆମେ କାଟିଦେବା ତାହେଲେ ଏଠି 4 ଏକ୍ସ ସ୍କୋୟାର ହେଇଗଲା, ଏପଟେ ଆସିଲେ 4 ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେଇଯିବ? √3 ହେଲା। ଆମର ଆନ୍ସର୍ ହେଇଯିବ କେତେ? ଆନ୍ସର୍ ହେଇଯିବ 4 ଅନୁପାତ √3 ହେଲା। ନେକ୍ସଟ ନମ୍ବର, ଗୋଟିଏ ସାମୁଦ୍ରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 10 ସେଣ୍ଟିମିଟର ଓ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବୋଲି କହିଛି ପିଲେ ଆମକୁ। ଆରାମରେ କରିବା, କ'ଣ କରିବା? ସାମୁଦ୍ରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 10 ସେଣ୍ଟିମିଟର ଦେଇଛି ଏବଂ ତାର ଲମ୍ବର ଦୈର୍ଘ୍ୟ ଦେଇଛି 6। ତ କ'ଣ କରିବା ଏଠି? 10 ଗୁଣନ 6 କରିଦେବା, ତ କେତେ ହେଇଯିବ? 60 ବର୍ଗ ସେମି, ଅପସନ୍ ବି ହେଇଯିବ। ନେକ୍ସଟ, ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 96 ବର୍ଗ ଏକକ ଓ ଏହାର ଭୂମିର ଦୈର୍ଘ୍ୟ 8 ଏକକ ହେଲେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପଚାରିଛି ଆମକୁ। ତ ଲମ୍ବ କେତେ ହେବ ପିଲେ? ଏଠି ଲମ୍ବ ହେବ 6 ଏକକ। କେମିତି? କାହିଁକିନା ହାଫ୍ ଇଣ୍ଟୁ ଆମର କେତେ ଏଠି 96 ଅଛି ନା ନାହିଁ? ଏଠି ପୂର୍ବରୁ ଆମେ କ'ଣ କରିବା? 96 ଆମେ ତାର ଉଚ୍ଚତା କାଢ଼ିବା। ତ ଉଚ୍ଚତା କାଢ଼ିଲେ କ'ଣ ହେବ? ଉଚ୍ଚତା ହେଲେ ଆମର 96 ବାଇ 8 କରିଦେଲେ ଆମର ଉଚ୍ଚତା ବାହାରିଯିବ। 12 ଅଷ୍ଟା 96। ତ ଉଚ୍ଚତା ପାଇଲେ ଆମେ 12। ତ ଏଠି କ'ଣ କରିବା? 12କୁ ଗୁଣିଦେବା, ହେଲା, ହାଫ୍ ସହିତ ହାଫ୍ ଇଣ୍ଟୁ 12। ତ କେତେ ହେଇଗଲା? 6 ହେଲା। ତ କେତେ ଏକକ ହେବ ପିଲେ? ଆମର 6 ଏକକ ହେବ। ନମ୍ବର 44, ଗୋଟିଏ ରମ୍ବସର କର୍ଣ୍ଣର ଦୈର୍ଘ୍ୟ 24 ମିଟରରୁ 10 ମିଟର ହେଲେ ବାହୁର ଦୈର୍ଘ୍ୟ କେତେ ହେବ? ଏଇଟା କେତେ ହେବ ପିଲେ? ଆମର 44 ନମ୍ବର ମଧ୍ୟ ଆମର ଅପସନ୍ ସି 13 ମିଟର ହେବ। ଏହା ପାଇଁ ସୂତ୍ର ହେଉଛି, ତ ଏହା ପାଇଁ ଆମେ କ'ଣ କରିବା? ପ୍ରଥମେ ଆମର ରମ୍ବସର ବାହୁର ଦୈର୍ଘ୍ୟ ଯେଉଁଟାକି ଏଠି ଅଛି 24 ହେଲା, 24 ବାଇ 2ର ସ୍କୋୟାର ପ୍ଲସ୍ 10 ବାଇ 2ର ସ୍କୋୟାର କରିଦେବା। 24କୁ ଦୁଇ ଭାଗ କରିଦେଲେ ଆମର ହେଇଗଲା 12। 12ର ସ୍କୋୟାର ହେଉଛି 144 ପ୍ଲସ୍ 10କୁ ଦୁଇ ଭାଗ କଲେ 5, 5ର ସ୍କୋୟାର ହେଉଛି 25 ହେଲା। ଦୁଇଟା ମିଶିଗଲେ 169। 169ର ବର୍ଗମୂଳ କେତେ ପିଲେ ଆମର? 13। ତ ଆମର ଆନ୍ସର୍ ହେଇଯିବ କେତେ ଏଠି? ଆନ୍ସର୍ ହେବ 13 ମିଟର ହେଲା। ନମ୍ବର 45, ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ ଓ AO equal to 6 centimetre O AB equal to 10 centimetre, ରମ୍ବସର କ୍ଷେତ୍ରଫଳ କେତେ? ଏଇଟା ମଧ୍ୟ ରମ୍ବସର କ୍ଷେତ୍ରଫଳ ସୂତ୍ର ଆମେ ପକାଇବା ହେଲା। ତ ଏଠି ଆମେ ପ୍ରଥମେ କ'ଣ ନେଇଯିବା? 10ର ସ୍କୋୟାର ମାଇନସ୍ 6ର ସ୍କୋୟାର କରିବା ର ରୁଟ୍ ଓଭର ହେଲା। ତ କେତେ ହେଇଯିବ ଏଠି? 10ର 100 ହେଉଛି, 636, 100ରୁ 36 ଗଲେ ଆମର କେତେ ହେଉଛି? 64। ତ 64ର ରୁଟ୍ ଓଭର ହେଇଗଲା 8 ହେଲା, 8 ହେଇଯିବ। ତ 8 କ'ଣ ବାହାରିଲା ଆମର? 8 ବାହାରିଲା ଆମର ବୃତ୍ତର। କାହିଁକି ନା ଏଇଠି ଯଦି ଆମେ ଏମିତି ନେବା ଗୋଟେ ରମ୍ବସ୍, ତାହେଲେ ଓ ନେବା ହେଲା, ଏହାର ଦୈର୍ଘ୍ୟ ଆମେ ଜାଣିବାକୁ ପଡ଼ିବ, ତାପରେ ଆମେ ଗୁଣି ପାରିବା ହେଲା। ତାର ଆନ୍ସର୍ ହେଇଯିବ ଆମର କେତେ ପିଲେ? ଆମର ଆନ୍ସର୍ ହେଇଯିବ ଆମର 96 ବର୍ଗ ସେଣ୍ଟିମିଟର, ଅପସନ୍ ଏ। ସେଟା tan theta equal to 1 ହେଲେ tan theta plus cot theta equal to କେତେ? ଏଇଟା ମଧ୍ୟ ବହୁତ ଇଜି କୋଶ୍ଚିନ୍। ଟାନ୍ର ମୂଲ୍ୟ 1 ଦେଇଛି, କଟ୍ର ମୂଲ୍ୟ କ'ଣ ହୁଏ? ତ କଟ୍ ଥିଟା ଇକ୍ୱାଲ୍ ଟୁ ପିଲେ 1 ବାଇ ଟାନ୍ ଥିଟା ନା ନାହିଁ? ତ ସେଇ ଅନୁଯାୟୀ 1 ବାଇ 1 ହେଲେ ଆମ ଟାନ୍ର ମୂଲ୍ୟ ମଧ୍ୟ 1। ତ 1 ପ୍ଲସ୍ 1 କେତେ ପିଲେ? 1 ପ୍ଲସ୍ 1 ହେଇଯିବ 2, ଅପସନ୍ ବି। 47, ଟାନ୍ର ସ୍କୋୟାର ଥିଟା ପ୍ଲସ୍ କଟ୍ର square theta minus cosec square theta plus ସେକ୍ର square theta equal to କେତେ ବୋଲି ପଚାରିଛି ଆମକୁ। ତ ଏଠି କ'ଣ ହେବ? ଆମର 47ରେ ଅପସନ୍ ହେଇଯିବ ସି, -2 ହେବ। 48 ନମ୍ବର, ABC ସମକୋଣୀ ତ୍ରିଭୁଜରେ M angle B equal to 90 degree O AB equal to 5, ତ BC equal to 12 ହେଲେ କସ୍ ଏ କେତେ? ଏଇଟା ମଧ୍ୟ ବହୁତ ଇଜି ଅଛି ପିଲେ। ତ କସ୍ ଏର ମୂଲ୍ୟ ହେଇଯିବ ଏଠି 5 ବିଭକ୍ତ 13। Next 49 number, cot 30 plus tan 60 plus root 3 କେତେ ହେବ? କଟ୍ 30ର ମୂଲ୍ୟ ପିଲେ ରୁଟ୍ 3 ହୁଏ, କଟ୍ ଟାନ୍ 60ର ମଧ୍ୟ ରୁଟ୍ 3 ଏବଂ ପ୍ଲସ୍ ରୁଟ୍ 3 ଦେଇଛି ଆମକୁ। ତିନୋଟି ରୁଟ୍ 3 ମାନେ 3 ରୁଟ୍ 3। ଆମର ଅପସନ୍ ହେଇଯିବ C, option C. Last number ମଧ୍ୟ ସେମିତି, ସେକ୍ 45 ଡିଗ୍ରୀ ଏବଂ କସେକ୍ 45 ଡିଗ୍ରୀ, ୟାର ମୂଲ୍ୟ କେତେ ହେବ ପିଲେ? ସେକ୍ 40 ଡିଗ୍ରୀ ଆମର ଏଠି 1 ହୁଏ, କସେକ୍ 45 ଡିଗ୍ରୀ ମଧ୍ୟ 1, ତ 1 into 1 equal to 1 ହେଇଯିବ ହେଲା। ତ ଏଇଟା ଥିଲା ପିଲେ ତୁମମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାଅ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।